18 ବର୍ଷର ଅପେକ୍ଷା ଆଉ ପରିଶ୍ରମ ପରେ ଫାଇନାଲି ଆରସିବି ଆଇପିଏଲ୍ ଟ୍ରଫିକୁ ହାତେଇ ନେଲା ସିନା, କିନ୍ତୁ ମାତ୍ର ଟିକିଏ ଭୁଲ ପାଇଁ ତାର 11 ଜଣ ଫ୍ୟାନ୍ସ ମାନଙ୍କୁ ସେ ହରେଇ ବସିଲା। ଘଟଣାଟି ଘଟିଛି ବେଙ୍ଗଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ଯୋଉଠି ଆରସିବି ଟିମ୍ କର୍ଣ୍ଣାଟକର ସିଏମଙ୍କ ସହିତ ତାଙ୍କର ଜିତ୍କୁ ସେଲିବ୍ରେଟ କରିବା ପାଇଁ ଏକତ୍ରିତ ହୋଇଥିଲେ। ଖୁସିର ମାହୋଲ ଥିଲା, ଲୋକେ ନାଚୁଥିଲେ, ଝଣ୍ଡା ଉଡ଼ଉଥିଲେ, ଗୀତ ଗାଉଥିଲେ। କିନ୍ତୁ ଏଇ ଖୁସି ଯେତେବେଳେ ଅନିୟନ୍ତ୍ରିତ ହେଇଗଲା, ସେତେବେଳେ ମାଡ଼ି ଆସିଲା ଗୋଟେ ବଡ଼ ଦୁଃଖ। ଆସ୍ତେ ଆସ୍ତେ ଫ୍ୟାନ୍ସ ମାନଙ୍କ ମଧ୍ୟରେ ଠେଲାପେଲା ବଢ଼ିଲା ଏବଂ ସେମାନେ ବାଉଣ୍ଡ୍ରିକୁ ଡେଇଁକି ଭିତରକୁ ପଶିବାକୁ ଲାଗିଲେ, ଯାହାଫଳରେ ଏଇଭଳି ଭାଗଦୌଡ଼ ଭିତରେ 75 ଜଣ ଗୁରୁତର ଆହତ ହୋଇଗଲେ ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟତଃ ଯୁବପିଢ଼ି ଥିଲେ। ଆଉ ଏଇ ଘଟଣାକୁ ନେଇକି ପୋଲିସ ପ୍ରଶାସନ ମତ ଦେଲା କି ଘଟଣାସ୍ଥଳରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା। ଏହି ଘଟଣା ପରେ ସୋସିଆଲ ମିଡିଆରେ ବଡ଼ ହଲଚଲ ଆସିଗଲା। ବିରାଟ କୋହଲି, ଆରସିବି ଟିମ୍ ଏବଂ ବିସିସିଆଇ ତରଫରୁ ସୋସିଆଲ ମିଡିଆରେ ପୋଷ୍ଟ କରାଗଲା। ବିରାଟ କୋହଲି ଟ୍ୱିଟ୍ କରି କହିଲେ କି ଆମ ମନ ଭାଙ୍ଗିଗଲା, ଏହା ଖେଳ ନୁହେଁ, ଏହା ଜୀବନ ଆଉ ସୁରକ୍ଷା ସମ୍ବନ୍ଧୀୟ। ମୁଁ ଶୋକର ସହିତ ମୃତ୍ୟୁବର୍ଗଙ୍କ ପରିବାରକୁ ସମବେଦନା ଜଣାଉଛି। ଏବଂ ଏହି ଭିତରେ ଆରସିବି ଟିମ୍ ଆଉ ବିସିସିଆଇ ସମ୍ପୃକ୍ତ ଏବଂ କ୍ଷତିଗ୍ରସ୍ତ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ବିଷୟରେ ଆରସିବି ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଲେଖିଲେ କି ଆରସିବି ଜିତିଲା, କିନ୍ତୁ ତା ପାଇଁ ଆରସିବି ଫ୍ୟାନ୍ସ ମାନଙ୍କୁ ଜୀବନ ହରାଇବାକୁ ପଡ଼ିଲା। ଖେଳ ହେଉଛି ଗୋଟେ ମନୋରଞ୍ଜନ, କିନ୍ତୁ ଜୀବନ ତାଠୁ ଅଧିକ ମୂଲ୍ୟବାନ ଅଟେ। କ'ଣ ଆପଣଙ୍କୁ ମନେ ଅଛି କି ଠିକ୍ ଏମିତି ଗୋଟେ ଘଟଣା ଘଟିଥିଲା ପୁଷ୍ପା 2ର ପ୍ରି ରିଲିଜ୍ ଇଭେଣ୍ଟରେ? ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଏଣ୍ଟ୍ରି ହେଲା, ସେତେବେଳେ ଭିଡ଼ରେ ଭଗଦଡ଼ ମଚିଗଲା। କିନ୍ତୁ ସେ ଘଟଣା ଆଉ ଏ ଘଟଣାରେ ଏତିକି ଫରକ କି ସେ ଘଟଣାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଥିଲା, ମାତ୍ର ତା ମଧ୍ୟରେ ବି ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଷ୍ଟାର ମାନେ ଏବଂ ଆୟୋଜକମାନେ କ'ଣ ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ତୁଲଉଛନ୍ତି? କାହିଁକି ନା ବାରମ୍ବାର ଏଠି ଫ୍ୟାନ୍ସ ମାନେ ବଳି ପଡ଼ିଯାଉଛନ୍ତି। ଏମିତି ଦୁଃଖ ଘଟଣା ପାଇଁ କିଏ ରେସ୍ପନ୍ସିବଲ ହବ? ଗୋଟେ ଗୋଟେ ଜୀବନର ଭ୍ୟାଲ୍ୟୁ କ'ଣ ଆପଣ ଜାଣିଛନ୍ତି? କିନ୍ତୁ ସାଙ୍ଗମାନେ, ପରିଶେଷରେ ନିଷ୍କର୍ଷ ଏଇଆ ବାହାରେ କି ନିଜ ଜୀବନ ନିଜ ହାତରେ, ଏଠି କେହି କାହାରି ନୁହନ୍ତି। ନିଜେ ସୁରକ୍ଷିତ ରହିଲେ ହିଁ ଦେଶ ସୁରକ୍ଷିତ ରହିବ ଆଉ ଦେଶ ଆଗକୁ ଯିବ। ଖେଳକୁ ଖେଳ ହିସାବରେ ନିଅନ୍ତୁ ଏବଂ ମନୋରଞ୍ଜନକୁ ମନୋରଞ୍ଜନ ହିସାବରେ ନିଅନ୍ତୁ। ତ ଦେଖାହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ।